Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 2A, ଦ୍ୱିଘାତ ସମୀକରଣକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରିବା। ଯେଉଁ ଦ୍ୱିଘାତ ସମୀକରଣ ରହିଲା, ତାହେଲେ ଏଇଟା ହେଉଛି ଦ୍ୱିଘାତ ସମୀକରଣ। ଆକ୍ଚୁଆଲି ଦେଖିବାକୁ ଗଲେ ଦ୍ୱିଘାତ ସମୀକରଣର ସ୍ୱରୂପଟା ହେଉଛି ଏଇଟା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଦ୍ୱିଘାତ ସମୀକରଣ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ତିନିଘାତୀ ସମୀକରଣ ଏ ବିଷୟରେ ଆମେ ପଢ଼ିଛେ ପୂର୍ବ ଶ୍ରେଣୀମାନଙ୍କରେ। ତେଣୁ ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ ବା ସ୍ୱରୂପ। ତାହେଲେ ଏଇ ସ୍ୱରୂପକୁ ଭଲ ଭାବରେ ଦେଖ। A x square plus b x plus c, ତିନି ପଦ ବିଶିଷ୍ଟ ସମୀକରଣଟି। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏବଂ ଏଠି ଚଳରାଶି କେବଳ ଆମେ ନେଇଛେ ଏକ୍ସ ଚଳରାଶି। ତାହେଲେ ଏଠାରେ ଏ ହେଉଛି ଏକ୍ସ ସ୍କୋୟାର ର ସାଂଖ୍ୟିକ ସହଗ। ସେମିତି ବି କୁ ଆମେ କ'ଣ କହିବା ନା ଏକ୍ସ ର ସାଂଖ୍ୟିକ ସହଗ ବି କୁ ଆମେ କହିବା। ସେମିତି ଏ ର ସହଗ ହେଉଛି ଏକ୍ସ ସ୍କୋୟାର, ବି ର ସହଗ ହେଉଛି ଏକ୍ସ, ସି ହେଉଛି ଧ୍ରୁବକ ପଦ। ତାହେଲେ ତମେମାନେ ଜାଣିଗଲ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ। ଆଉ ଏଠାରେ ଏ କୁ ଆମେ କହିଲେ ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ, ବି କୁ ଏକ୍ସ ର ସାଂଖ୍ୟିକ ସହଗ, ସି ହେଉଛି ଧ୍ରୁବକ ପଦ। ତିନି ପଦ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି। ଏ ପ୍ରଥମ ଏବଂ ଦ୍ୱିତୀୟ ପଦକୁ ଆମେ କହିଲେ ଏକ୍ସ ପଦ ବିଶିଷ୍ଟ ଏବଂ ତୃତୀୟ ପଦକ ହେଉଛି ଧ୍ରୁବକ ପଦ। ବର୍ତ୍ତମାନ ଆମେ ଲିଭେଇଦେବା। ତାହେଲେ ଏଇ ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କିପରି କରିବା? ତାହେଲେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଦୁଇ ପ୍ରକାରର ପ୍ରଣାଳୀ ରହିଛି। ପ୍ରଥମ ପ୍ରଣାଳୀ ହେଉଛି ଆଧୁନିକ ପ୍ରଣାଳୀ। ଆଉ ଦ୍ୱିତୀୟ ପ୍ରଣାଳୀ ହେଉଛି ଆମର ଭାରତର ବିଦ୍ୱାନ ଶ୍ରୀଧର ଆଚାର୍ଯ୍ୟ, ମହାନ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କର ସୂତ୍ର ଅନୁଯାୟୀ କିଭଳି ଆମେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ଆଧୁନିକ ପ୍ରଣାଳୀ ଯେଉଁ ଆମର ରହିଛି, ସେଥିରେ ବେସ୍ ନିଆଯାଇଛି ଉଚ୍ଚତମ ଘାତାଙ୍କ ବିଶିଷ୍ଟ ରାଶି, ଯାହାକୁ ଆମେ କହୁଛେ ଏକ୍ସ ସ୍କୋୟାର, ତାର ସହଗ ବା କୋଇଫିସିଏଣ୍ଟ ଏ, ଏ କୁ ପ୍ରାଧାନ୍ୟ ଦିଆଯାଇଛି। ଶ୍ରୀଧର ଆଚାର୍ଯ୍ୟ କାହାକୁ ପ୍ରାଧାନ୍ୟ ଦେଇଛନ୍ତି ନା 4a କୁ, ଏଇ ଯୋଉ ସହଗରେ 4 ଗୁଣି ଦେଇଛନ୍ତି ଏକ୍ସ ସ୍କୋୟାରର ସହଗରେ, ଏବଂ ଉଭୟ ପାର୍ଶ୍ୱରେ 4a ନେଇ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିଛନ୍ତି। ତାହେଲେ କିପରି କରିଛନ୍ତି ଆମେ ବର୍ତ୍ତମାନ ଶିଖିବା। ଚାଲ ଦେଖ ପିଲାମାନେ, ଏଇଟା ହେଉଛି ଦ୍ୱିଘାତ ସମୀକରଣ a x square plus b x plus c is equal to 0। ଏଥିରେ ଏକ୍ସ ପଦ ରହିଛି ଏବଂ ଧ୍ରୁବକ ପଦ। ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା ଏକ୍ସ ପଦକୁ ଗୋଟେ ପଦରେ ରଖିବା ଏବଂ ଧ୍ରୁବକ ପଦକୁ ଅନ୍ୟ ସାଇଡ଼କୁ ନେଇଯିବା। ନେଇଗଲେ ତାର ସାଇନ୍ ପରିବର୍ତ୍ତନ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତାପରେ ପିଲାମାନେ ଆମେ ଆଧୁନିକ ପ୍ରଣାଳୀରେ ଆମେ କରୁଛେ ପ୍ରଥମେ। ତେଣୁ ଆଧୁନିକ ପ୍ରଣାଳୀରେ ପ୍ରାଧାନ୍ୟ ଦିଆହେଲା ଏକ୍ସର ସ୍କୋୟାର ଏ ସହଗ ଏ କୁ। ଆମେ ଏ ଏକ୍ସର ସହଗକୁ ଉଭୟ ପାର୍ଶ୍ୱରେ ଭାଗ କରିବା। ଭାଗ କଲେ ବ୍ରାକେଟରେ ଲେଖିଦେବା ଯେହେତୁ, ଏଇଟା ଯେହେତୁର ସଂକେତ, ଏ କୁ ଉଭୟ ପାର୍ଶ୍ୱରେ ଭାଗ କରାଗଲା। ତେଣୁ ପିଲାମାନେ ତାପର ଷ୍ଟେପ୍ ହେଇଯିବ a x square by a plus b x by a is equal minus c by a। ବର୍ତ୍ତମାନ ଏ ଏ କ୍ୟାନସଲ୍ ବା ଖତଲ ହେଇଗଲେ, ବଳିଲା x square plus b by a x is equal to minus c by a। ଭାବୁଛି ତମେମାନେ ଏପର୍ଯ୍ୟନ୍ତ ବୁଝି ସାରିବଣି, ଦେଖାଯାଉଛି ତ? ହଁ, ଏ ଷ୍ଟେପ୍ ତଳକୁ ତମମାନଙ୍କୁ ଦେଖାଯିବ ନାହିଁ, ତେଣୁ ମୁଁ ଏଇଠୁ ଲିଭେଇ ଦେଉଛି। ତାହେଲେ ଏଇ ଷ୍ଟେପ୍ ରୁ ଆମେ କେମିତି ଆଗକୁ ଯିବା? ଦେଖ, ମୁଁ ଏ ଷ୍ଟେପକୁ ଆଉଥରେ ଲେଖିନେଲି। ଏକ୍ସ ସ୍କୋୟାରକୁ ଧରିନିଅ ଏ ର ବର୍ଗ, ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଢ଼ିଛେ, a square plus 2ab plus b square। ଏହି ସୂତ୍ର ଏଠି ଆପ୍ଲାଏ କରିବା। ତାହେଲେ ଏକ୍ସକୁ ଧରିନିଅ ଏ, ତାହେଲେ ଆମେ ଏ ର ସ୍କୋୟାର ପାଇଗଲେ ପ୍ଲସ୍ 2 ଏ, ଯେହେତୁ ଏକ୍ସ ନେଇଛେ 2a, ତାହେଲେ ଏଇ ଯେଉଁ 2a ଆମ ବର୍ତ୍ତମାନ ବି କେମିତି ମିଳିବ ନା ଦେଖ, ଏଇ ଯେଉଁ ପଦ ରହିଲା ଏଇ ପଦଟିରେ ଆମେ 2x କୁ ଡିଭାଇଡ୍ କରିବା। ଏଇ କାମଟି ଆମେ ରଫ୍ରେ କରିବା। ରଫ୍ରେ କ'ଣ କଲେ b by a x divided by 2x। ତାହେଲେ ଏଇଟା ହେଉଛି ଭାଜ୍ୟ ଆଉ ଏଇଟା ଭାଜକ। ତେଣୁ ଏଇଟା ସାଇନ୍ ହରଣ ଚିହ୍ନଟାକୁ ଗୁଣନ କଲେ ଏଇଟା ବ୍ୟୁତ୍କ୍ରମ ଘଟିବ ଭାଜକର। ବ୍ୟୁତ୍କ୍ରମ ହେଲା ମାନେ ଓଲଟିଗଲା, ଆଉ ତଳେ ଏକ ଥିଲା ଓଲଟିଗଲା, ଏକ୍ସ ଏକ୍ସ କଟିଗଲା। ତାହେଲେ ଆମର ଏଇ ଯେଉଁ ପାଇଲେ ସେଇଟା ହେଲା ବି। କ'ଣ ପାଇଲେ ନା ବି ବାଇ 2a। ଏଇଟା ହେଲା ଦ୍ୱିତୀୟ ପଦ ବି। ତାହେଲେ ଏଠି ବି ଲେଖିବା ବି ବାଇ 2a। ବର୍ତ୍ତମାନ a square plus 2ab ମିଳିଗଲା ଆମକୁ। ଦେଖ, ଏ ସ୍କୋୟାରଟା ପ୍ରଥମ ପଦରୁ ମିଳିଗଲା, 2a bଟା ଦ୍ୱିତୀୟ ପଦକୁ ଭାଙ୍ଗିବା ଦ୍ୱାରା ମିଳିଗଲା। କିନ୍ତୁ ବି ସ୍କୋୟାରଟାକୁ ଆମକୁ ମନରୁ ଆଡ଼୍ କରିବାକୁ ପଡ଼ିବ। ତାହେଲେ ଏ ବି ବି ସ୍କୋୟାର କ'ଣ? ବି ବାଇ 2a ର ସ୍କୋୟାର। ଆଉ ଯେହେତୁ ମନରୁ ଏଇଟା କରିଛେ, ମନରୁ ଲେସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆମର ସୂତ୍ର ଆପ୍ଲାଏ ହେଇପାରିବ। ଏପଟ ପାର୍ଶ୍ୱରେ କ'ଣ ଥିଲା ନା ମାଇନସ୍ ସି ବାଇ ଏ, ତାର ସି ସେମିତି ରହିଲା। ବର୍ତ୍ତମାନ ଦେଖ, ଏ ସ୍କୋୟାର ଇ ଯାହା ଲେଖା ହେଇଛି ସେଇଆ ହିଁ ମୁଁ ଆଉଥରେ ଲେଖିଦେଉଛି। ଆଉ ଏଇ ମାଇନସ୍ ବି ବାଇ 2a ର ହୋଲ୍ ସ୍କୋୟାରକୁ ସେପଟ ପାର୍ଶ୍ୱକୁ ନେଇଗଲି। ସେପଟେ ଥିଲା Minus c by a, minus ପଦଟିକି ଅପର ପାର୍ଶ୍ୱକୁ ଯିବାରୁ plus b by 2a ହେଇଗଲା ତାର ବର୍ଗ। ବର୍ତ୍ତମାନ ଆମେ a square plus 2ab plus b ସ୍କୋୟାରର ସୂତ୍ର ଆପ୍ଲାଏ କରିବା। କ'ଣ? ଏ ପ୍ଲସ୍ ବି ର whole square is equal to, plus ପଦ ଫାଷ୍ଟ ଲେଖିଲି, ବି ବାଇ 2a ର ବର୍ଗ ମାଇନସ୍ ସି ବାଇ ଏ। ତାପରେ ଦେଖ, x plus b by 2a ର whole square is equal to b square by 4a square, whole bracket ହଟେଇ ଦେଲି, ମାଇନସ୍ ସି ବାଇ ଏ। ବର୍ତ୍ତମାନ ଦେଖ, x plus b by 2a ର whole square is equal to ଉଭୟର ଲସାଗୁ ଏ 4a square ଆଉ ଏ ର ଲସାଗୁ ହେଉଛି 4a square. ଲସାଗୁ ନେଇଗଲି। ଲସାଗୁର ନିୟମ ହେଉଛି ପ୍ରଥମ ଭଗ୍ନାଂଶର ହରରେ ହରିବା, ଲବରେ ଗୁଣିବା। ତାହେଲେ ପ୍ରଥମ ଭଗ୍ନାଂଶର ହରେ ରହିଛି 4a square, ୟାକୁ ଲସାଗୁରେ ହରିବା ଦ୍ୱାରା ଭାଗଫଳ ମିଳିବ ଆମକୁ 1। 1କୁ ଲବରେ ଗୁଣିଲେ ସେଇ ବି ସ୍କୋୟାର ମାଇନସ୍, ବର୍ତ୍ତମାନ ଏ କୁ ଲସାଗୁରେ ହରିଲେ ଆମକୁ ମିଳିବ 4a, 4a କୁ ସିରେ ଗୁଣିଲେ 4ac। ବର୍ତ୍ତମାନ ଏପର୍ଯ୍ୟନ୍ତ ଭାବୁଛି ତମମାନେ ବୁଝିପାରିଥିବ। ତାପରେ ତାହେଲେ x plus b by 2a whole ସ୍କୋୟାରଟା ସେପଟକୁ ନେଲେ ଆମର ରୁଟ୍ ଓଭର ବା ବର୍ଗମୂଳ ହେଇଯିବ। କାହାର ନା ଏଇ ପଦଟିର, b square minus 4ac by 4a square. That implies, ଦେଖାଯାଉଛି? ଦେଖେ, ହଁ, ଟିକିଏ କ୍ୟାମେରାଟା ପଛକୁ ନେବା। ଏଥରକ ଦେଖାଗଲା ବୋଧେ। ବର୍ତ୍ତମାନ ଲିଭେଇଦେବା, ଉପର ପଦ ଲିଭେଇ ଦେଉଛି। ଦେଖ, ଏ ପଦଟିକୁ ଆଉଥରେ ଲେଖିଲି, x plus b by 2a is equal to root over of b square minus 4ac by 4a square। ଏପର୍ଯ୍ୟନ୍ତ ତମେମାନେ ସମସ୍ତେ ବୁଝିପାରି ସାରିଲଣି। ତାହେଲେ x is equal to minus b by 2a, ଯେହେତୁ ଏଇ ପଦଟି ଅପର ସାଇଡ଼କୁ ଗଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର ଉଠେଇଲେ ଏଇଟା ରହିବ b square minus 4ac, ଆଉ ଏଇଟାର root over 4a square। Root ଓଭରଟା ହୋଲ୍ର ଥିଲା, ମୁଁ ସେପାରେଟ୍ କରିଦେଲି। ତାପରେ x is equal to minus b by 2a plus minus, ୟାର ରୁଟ୍ ଓଭର ଉଠି ପାରିବନି, ଏ ସେୟା ରହିଲା, କିନ୍ତୁ ୟାର ପୂର୍ଣ୍ଣବର୍ଗ ସଂଖ୍ୟା 4, ରୁଟ୍ ଓଭର ଉଠିଗଲେ ଉଠିଯିବ ବର୍ଗମୂଳ 2, ଏ ସ୍କୋୟାର ବର୍ଗମୂଳ ଏ। ଭାବୁଛି ବୁଝିପାରି ସାରିଥିବ। ତାପର ଷ୍ଟେପ୍ ଦେଖ, x is equal to, ବର୍ତ୍ତମାନ ଲସାଗୁ ଉଭୟର ହେଉଛି 2a minus b plus minus b square minus 4ac। That implies, ତାହେଲେ x ର ମୂଲ୍ୟ ଆମକୁ ତ ମିଳିଗଲା, minus b plus minus b square minus 4ac root over by 2a। ତାହେଲେ ଆମର ମନେ ରଖିନିଅ, ଏଇ ଯେଉଁ b square minus 4ac, b square minus 4ac, ୟାକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରୁ, ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଡି କୁ କ'ଣ କୁହାଯାଏ ନା ଡି କୁ ପ୍ରଭେଦକ କୁହାଯାଏ, ଡି କୁ ପ୍ରଭେଦକ କୁହାଯାଏ। ପ୍ରଭେଦକ ମାନେ b square minus 4ac। ତାହେଲେ ଆମେ ସିମ୍ବଲ ୟୁଜ୍ କରିବା ଏକ୍ସ ର ଭ୍ୟାଲୁରେ। ତାହେଲେ x is equal to minus b plus minus root d by 2a। ତାହେଲେ ଏଠାରେ କ'ଣ ହବ ନା x ର ଯୋଡ଼େ ମୂଳ ରହିବ। ମୂଳ କ'ଣ? ଗୋଟେ ଆଲଫା, ଆଲଫା ହେଲା positive value, minus b plus root d by 2a ଆଉ ବିଟା ଏବଂ ବିଟା is equal to, ବୋଧେ ଦେଖାଯାଉନଥିବ, ଏଇଟା ଉପରେ ଲେଖିଦେଉଛି। ତାହେଲେ ଆମେ x ର ଭ୍ୟାଲୁ ପାଇଗଲେ minus b plus minus root d by 2a। ଏଠାରେ x ର ଗୋଟିଏ ମୂଳ alpha is equal to minus b plus root d by 2a ଏବଂ ଅନ୍ୟଟି ହେଉଛି beta is equal to minus b minus root d by 2a। ତାହେଲେ ଏଇଟା ଆମେ ଯେଉଁ ଶିଖିଲେ ଆଧୁନିକ ପ୍ରଣାଳୀ ଅବଲମ୍ବନ କରି, ତାହେଲେ ଆମର ଭାରତୀୟ ବିଦ୍ୱାନ ଆଚାର୍ଯ୍ୟ ଶ୍ରୀଧର କିଭଳି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିଥିଲେ, ଆସ ତାହା ବୁଝିବା। ଲିଭେଇ ଦେଉଛି, ପିଲାମାନେ ମନ ଦେଇ ଦେଖ, ସବୁ ବୁଝିପାରିବ। ତାହେଲେ ଆମର ଭାରତୀୟ ବିଦ୍ୱାନ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଅନୁଯାୟୀ ଆମେ କରିବା ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ। ଦେଖ, ତାହେଲେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟି ଆଉଥରେ ଲେଖିଲି, bx plus c is equal to 0। That implies x ପଦ ଗୋଟେ ପଟେ, ଧ୍ରୁବକ ପଦ ଅନ୍ୟ ସାଇଡ୍। ତାପରେ ଉଭୟ ପାର୍ଶ୍ୱରେ ଆମେ 4a କୁ ମଲ୍ଟିପ୍ଲାଏ କରିବା। 4a କୁ ଗୁଣନ କରାଗଲା, ତାହେଲେ 4a square x square ହେଇଯିବ। ବ୍ରାକେଟ୍ ଖୋଲିଲେ 4abx is equal to minus 4ac। ତାପର ଷ୍ଟେପ୍ କ'ଣ ହେବ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାହେଲେ ପ୍ରଥମ ପଦ 4a square x, 4a square x ସ୍କୋୟାରରୁ ଆମେ ଏ ବାହାର କରିବା, 2ax, 4ର ବର୍ଗମୂଳ 2, ଏ ସ୍କୋୟାରର ବର୍ଗମୂଳ ଏ, ଏକ୍ସ ସ୍କୋୟାରର ବର୍ଗମୂଳ ଏକ୍ସ ରୁ ଆମେ ପାଇଗଲେ ଏ ସ୍କୋୟାର। ଟୋଟାଲକୁ ଆମେ ଭାବିନିଅ ଏ, ଯେହେତୁ ମୁଁ ପୂର୍ବରୁ କହିଥିଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆପ୍ଲାଏ କରିବା, ଏଇ ସିମ୍ବଲ ଉପରେ ନଜର ରଖି। ଯଦି ଏଇଟା ପ୍ଲସ୍ ଅଛି ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆପ୍ଲାଏ ହେବ, ଯଦି ଏଇଟା ମାଇନସ୍ ଅଛି ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆପ୍ଲାଏ ହେବ। ତାହେଲେ ଏଠି ସେଇ ଅନୁଯାୟୀ a square plus minus 2ab, plus ଥିଲେ ପ୍ଲସ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲେ 2ab plus b square, ଯଦି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଥିବ a square minus 2ab plus b square। ତେଣୁ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍। ତେଣୁ ଆମେ ଏଠି ଏ ସ୍କୋୟାର ପାଇଗଲେ ପ୍ଲସ୍ ଟୁ ଏ ଜାଗାରେ ଏ ର ଭ୍ୟାଲୁ ପକେଇଦେଲେ ଟୁ ଏ ବି। ଆମେ କ'ଣ କରିବା ନା ଏଇଟାର ଗୁଣଫଳକୁ ଏଠାରେ ଡିଭାଇଡ୍ କରିବା। ଏ ଗୁଣଫଳ କେତେ ହେଲା ନା 4ax। 4ax କୁ ଆମେ ଏଥିରେ ଡିଭାଇଡ୍ କଲେ ଫୋର୍ ଫୋର୍ କଟିଯିବ, ଏ ଏ କଟିଯିବ, ଏକ୍ସ ଏକ୍ସ କଟିଯିବ, ବଳିବ ବି। ତେଣୁ ବି ହେଲା ବି। ତେଣୁ ଏଇଟା ତମେ ଏମିତି କରିବ ନାହିଁ, ଖାତାରେ ଅସୁନ୍ଦର ହେଇଯିବ। ତେଣୁ ତମେ ରଫ୍ ଲେଖିକି ସାଇଡ଼୍ରେ କରିକି ନିର୍ଣ୍ଣୟ କରିବ। ତାହେଲେ ଆମେ ଟୁ ଏ ବି ପାଇଗଲେ ପ୍ରଥମ ପଦରୁ ଏ ସ୍କୋୟାର, ଦ୍ୱିତୀୟ ପଦରୁ ଟୁ ଏ ବି। ବର୍ତ୍ତମାନ ବି ସ୍କୋୟାରଟାକୁ ଆମକୁ ମନରୁ ଆଡ଼୍ କରିବାକୁ ପଡ଼ିଲା। ଯେହେତୁ ଆମେ ମନରୁ ଆଡ଼୍ କରିଛେ, ଆମେ ମନରୁ ଲେସ୍ ବି ମଧ୍ୟ କରିଦେବା, ନହେଲେ ଭୁଲ ହେଇଯିବ। ମାଇନସ୍ ଫୋର୍ ଏ ସି ଯାହା ଥିଲା ସେପଟ ସାଇଡ଼ରେ ଲେଖା ହେଇଗଲା। ତାହେଲେ ଦେଖ, a square plus 2ab plus b square ଜାଗାରେ ତାର ଫର୍ମୁଲା ଆପ୍ଲାଏ କରିଦେଲି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାଇନସ୍ ବିଟାକୁ ସେପଟକୁ ନେଇଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ, ମାଇନସ୍ ଫୋର୍ ଏ ସି।
ଦେଖ ପିଲେ, ତମେ ଏମିତି ଗାର ପକେଇବନି, ତମମାନଙ୍କୁ ବୁଝିବା ପାଇଁ ମୁଁ 11ଟି ପକେଇଥିଲି। ତାହେଲେ 2ax plus b is equal to root over of b square minus 4ac. Next step, b କୁ ସେପଟକୁ ନେଇଯିବା, ax 2ax is equal to minus b plus minus b square minus 4ac। ଭାବୁଛି ବୁଝି ସାରିବଣି, ଲିଭେଇ ଦଉଛି। ଏ ଷ୍ଟେପ୍ରୁ ଦେଖ, 2ax is equal to minus b plus minus b square 4ac. That implies x is equal to minus b plus minus root over of b square minus 4ac divided by 2a. ତାହେଲେ ଆମେ ପୂର୍ବ ଭଳି ଆଚାର୍ଯ୍ୟ ଶ୍ରୀଧରଙ୍କ ଅନୁଯାୟୀ ମଧ୍ୟ x ର ଭ୍ୟାଲୁକୁ ଆମେ ନିର୍ଣ୍ଣୟ କରିଦେଲେ। ଏଇଟା ହେଉଛି x ର ଭ୍ୟାଲୁ, ଦ୍ୱିଘାତ ସମୀକରଣର ଫର୍ମୁଲା। ତାହେଲେ ପ୍ୟାରେ ବର୍ତ୍ତମାନ ଦେଖ, ଆମେ ଏଠାରେ d ଗୋଟେ ଅକ୍ଷର d କୁ ପ୍ରଭେଦକ ଭାବରେ ନେଉ, ଯାହାର ଭ୍ୟାଲୁ ହେଉଛି b square minus 4ac। ତେଣୁ ଆମେ d apply କଲେ x ହେଇଯିବ minus b plus minus root d by 2a, x ର ଭ୍ୟାଲୁ। ତାହେଲେ x ର ଯୋଡ଼େ ମୂଳ, ଏଠାରେ alpha is equal to minus b plus root d ବା b square minus 4 ଲେଖିପାରିବା by 2a, ଏବଂ ବିଟା ହେଉଛି minus b minus root d by 2a। ଭାବୁଛି ବୁଝି ସାରିବଣି। ଲିଭେଇ ଦେଉଛି ଏଇଟା ଭଲ କରି। ହ୍ୱାଇଟ୍ ବୋର୍ଡ଼ରେ ତମମାନଙ୍କୁ ଭଲ ଦେଖାଯାଉନି, ହ୍ୱାଇଟ୍ ବୋର୍ଡ଼ଟାକୁ ଆମେ ଚେଞ୍ଜ କରିଦେବା, ବ୍ଲାକ୍ ବୋର୍ଡ଼ କରିଦେବା। ଏଥରକ ଆମେ ଦେଖିବା ଏଇ ଯେଉଁ ଆଲଫାର ଭ୍ୟାଲୁ ଆମେ ପାଇଲେ କ'ଣ ନା minus b plus root d by 2a, ଏବଂ ବିଟାର ଭ୍ୟାଲୁ ଆମେ ପାଇଲେ minus b minus root d by 2। ତେଣୁ ଏଥିରୁ ଆମେ ମୂଳଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା। ଫାର୍ଷ୍ଟ ପଏଣ୍ଟ ଆସିଲା ମୂଳଦ୍ୱୟର ଯୋଗଫଳ। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? ତାହେଲେ alpha plus beta is equal to minus b, ଆଲଫାର value ପକେଇଲି, plus root d by 2a plus ବିଟାର value ଲେଖିଲି। ବର୍ତ୍ତମାନ ଦେଖ, ଉଭୟର ଲସାଗୁ ହେଲା 2a। ତମମାନେ ଯାହା ଲକ୍ଷ୍ୟ କରୁଛ ଦେଖ, କ'ଣ ଲକ୍ଷ୍ୟ କରୁଛ? Plus minus minus root b minus root d, ତାହେଲେ plus root d minus root d କଟିଗଲା, ସରି ରୁଟ୍ ଓଭର। ବର୍ତ୍ତମାନ ଦେଖ, 2a minus b minus b minus 2b, 2 2 କଟିଗଲା ବା ଖତମ, ମାଇନସ୍ ବି ବାଇ ଏ। ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଲେ ମାଇନସ୍ ବି ବାଇ ଏ। ଦେଖାଯାଉଛି, ଲିଭେଇଲି। ବର୍ତ୍ତମାନ ଆମେ ଶିଖିବା ଯୋଗଫଳ ପାଇଲେ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ।
Alpha into beta is equal to, ଦେଖ, ମାଇନସ୍ ଗୁଣନ କଲେ କ'ଣ ହେବ ନା 2 2 4, a into a, a square, ଏଇଟା ସେମିତି ରହିବ। ତାହେଲେ ଏଠି ଲକ୍ଷ୍ୟ କ'ଣ କରୁଛ? ଏଇଟା ହେଲା a plus b, a minus b। ତାହେଲେ ଏ ପ୍ଲସ୍ ବି ଆଉ a whole into a minus b formula କ'ଣ ନା ଆମେ ଜାଣିଛେ a plus b whole into a minus b ର ଫର୍ମୁଲା ହେଉଛି a square minus b square। ତେଣୁ ଏଠି ସେଇ ସୂତ୍ର ପଡ଼ିବ, a square minus b square by 4 a square। ଲିଭେଇ ଦେଉଛି ଉପର। ତାହେଲେ ଦେଖ, ମାଇନସ୍ ବି ର ହୋଲ୍ ସ୍କୋୟାର ଆଉ ଥରେ ଲେଖୁଛି, ମାଇନସ୍ ରୁଟ୍ ଡି ର square by 4 a square is equal to minus b ର whole square plus b square minus d, root over ଉଠିଗଲା। ବାଇ ଡି ଜାଗାରେ ଡି ର ଭ୍ୟାଲୁ ପକେଇ ଦଉଛି, କ'ଣ ନା b square minus 4 ac। ଦେଖ ଦେଖ, ଆଗରେ ରହିଥାଅ। ଆଚ୍ଛା, ଡି ଲେଖିବି, minus d by 4 a square। ତାପର ଷ୍ଟେପ୍ ଦେଖ, 4 a square b square minus d ଜାଗାରେ b square minus 4 ac, ତାର ଭ୍ୟାଲୁ ପଡ଼ିଲା। ଲିଭଉଛି ପିଲାମାନେ, ବେଶ ନାହିଁ। ହରେ ଯାହା ଥିଲା ଲେଖିଦେଲି, b square minus b square plus 4 a c, plus minus କଟିଗଲା, ବଳିଲା କେତେ ନା 4 a c by 4 a into a, a a cancel, 4 4 cancel, ବଳିଲା କେତେ? ସି ବାଇ ଏ। ଏଇଟା ହେଉଛି ମୂଳଦ୍ୱୟର ଗୁଣଫଳ। ତାହେଲେ ଆଲଫା ଗୁଣ ମୂଳଦ୍ୱୟର ଯୋଗଫଳ ବିୟୋଗ ଗୁଣଫଳ ଆମେ ବି ବୁଝିଗଲେ। ବର୍ତ୍ତମାନ ଶିଖିବା କ'ଣ ନା ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ଭ୍ୟାଲୁ ଆମକୁ ଜଣାଅଛି, ଆଲଫାର ଭ୍ୟାଲୁ କିଛି ଆମକୁ ଜଣାଅଛି ଆଉ ବିଟାର ଭ୍ୟାଲୁ ଜଣାଅଛି। ତାହେଲେ ଆମେ କିଭଳି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବା? ଦ୍ୱିଘାତ ସମୀକରଣ ନିର୍ଣ୍ଣୟ। ବର୍ତ୍ତମାନ ଶିଖିବା। ତାହେଲେ ଦ୍ୱିଘାତ ସମୀକରଣରେ ହେଉଛି କେତେ ନା a x square plus b x plus c is equal to 0, ଆମେ ଜାଣିଛେ। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାର ହେଉଛି ବୃହତ୍ତମ ଘାତାଙ୍କ ବିଶିଷ୍ଟ ଚଳରାଶିର ସହଗକୁ ଡିଭାଇଡ୍ କରିବା ଉଭୟ ପାର୍ଶ୍ୱରେ, ଭାଗ କଲେ ଦେଖ, ତାହେଲେ 0 by something is equal to 0। ତାପରେ ଦେଖ, a x square by a plus b x by a plus c by a is equal to 0। That implies କଟିଗଲା ଯେ ଏ କୁ ଏ, ଯାହା ବଳିଲା ଦେଖ, x square plus b by a x plus c by a is equal to 0। ବର୍ତ୍ତମାନ ଏ ଷ୍ଟେପକୁ ମୁଁ ଉପରେ ଲେଖିଦେଉଛି ତମ ସୁବିଧା ପାଇଁ। କ'ଣ ନା ଷ୍ଟେପ୍ ହେଉଛି ଏକ୍ସ ସ୍କୋୟାର, ଦେଖ, ପ୍ଲସ୍କୁ ମୁଁ ଭାଙ୍ଗିଦେଲି, ଯୋଡ଼େ ମାଇନସ୍ ଲେଖିପାରିବି ନା ଲେଖିପାରିବିନି? ତେଣୁ ଯୋଡ଼େ ମାଇନସ୍ ଲେଖିକି b by a x plus c by a is equal to 0। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ବି ବାଇ ଏ କୁ ଭାଙ୍ଗିଦେଲି। ଭାଙ୍ଗିଦେବା ଫଳରେ କ'ଣ ହେଲା ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ମାଇନସ୍କୁ ମାଇନସ୍ ରହିଲା। ୟାର ମୁଁ ଜାଣିଥିଲି ଯୋଗ ମୂଳଦ୍ୱୟର ଯୋଗଫଳ ଥିଲା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏହା ହିଁ ବାହାରିଥିଲା, ଏକ୍ସ ପ୍ଲସ୍ ସି ବାଇ ଏ ହେଉଛି ଗୁଣଫଳ। ଏମିତି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏଇଟା ହେଲା ଦ୍ୱିଘାତ ସମୀକରଣର ଆଲଫା ବିଟାର ଭ୍ୟାଲୁ ଜଣାଥିଲେ ଦ୍ୱିଘାତ ସମୀକରଣକୁ ଆମେ କିଭଳି ନିର୍ଣ୍ଣୟ କରିବା, ଏଇଟା ହେଉଛି ଗୋଟେ ଫର୍ମୁଲା। କିମ୍ବା ତମାନେ ଏଭଳିଆ ମନେ ରଖିଦେବ, x minus alpha whole into x minus beta। ତେଣୁ ୟାକୁ ଗୁଣନ କରିବା ଦ୍ୱାରା ଆମେ ପାଇଯିବା x square minus beta x minus alpha x plus alpha beta। Direct ଗୁଣନ କଲି, ତମମାନେ ଯଦି ନ ବୁଝିପାରୁଛ ଦେଖ ଆଉ ଥରେ, ଏକ୍ସ ଏକ୍ସ ମାଇନସ୍ ବିଟା, ଯେଉଁ ପିଲା ନ ବୁଝିପାରୁଛି, minus beta alpha x minus, ପ୍ରଥମ ପଦ ହୋଲ୍ ପଦରେ ଗୁଣନ ହେଲା, ମାଇନସ୍ ଆଲଫା ହୋଲ୍ରେ ଗୁଣନ ହେଲା। ତାପରେ ଏଇଟାକୁ ଏଥିରେ ଗୁଣିଲେ ଏଇଠି ଲେଖିଲି, ୟାକୁ ଏଥିରେ ଗୁଣିଲେ ଲେଖିଲି, ୟାକୁ ଏଥିରେ ଗୁଣିଲେ ଲେଖିଲି, ସରିରେ ଏଇଟା ଏକ୍ସ ଏଥିରେ ଗୁଣିଲେ ଲେଖିଲି, ୟାକୁ ଏଥିରେ ଗୁଣିଲେ ଲେଖିଲି, ମାଇନସ୍ ମାଇନସ୍ ପ୍ଲସ୍। ତାପରେ ଦେଖ, ଏକ୍ସ ସ୍କୋୟାର ଉଭୟରୁ ମାଇନସ୍ ଏକ୍ସ କମନ୍ ନେଇଗଲେ ବଳିବ କେତେ? ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା, କାରଣ ଯୋଗଫଳର ଆମେ କ୍ରମ ବିନିମୟ ନିୟମ ପାଳନ କରି ଯୋଗ କ୍ରିୟା। ତେଣୁ ମନେ ହେଇଗଲା, ଏଇଟା ଏକ୍ସ ଏଠି ନ ଲେଖି ଏଠି ଲେଖା ହେଇଯାଇଛି, ବୁଝିହେଲା? ତେଣୁ ଏଇଟା ହେଉଛି ଗୋଟେ ସହଜ ପ୍ରଣାଳୀ ମନେ ରଖିବା ପାଇଁ ଦ୍ୱିଘାତ ସମୀକରଣ। ତାପରେ ଆମେ ପ୍ରଭେଦକ ଡି ବିଷୟରେ ପଢ଼ିବା। ଯେତେବେଳେ ଡି is equal to 0 ବା ମୂଳଦ୍ୱୟ ଆଲଫା ଆଉ ବିଟା ଓ ବିଟାର ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଏବଂ ସମାନ, ବା ମାନେ ଆଲଫା is equal to ହେଇଯିବ ବିଟା। ଏ କ୍ଷେତ୍ରରେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ସମାନ ଓ ସମାନ। ମନେ ରଖିବ, ଦରକାର ଆସିବ। ଯେତେବେଳେ ଡି ବା ଏର ଭ୍ୟାଲ୍ୟୁଟା ବା b square minus 4 ଏସିଟା ଗ୍ରେଟର ଦ୍ୟାନ୍ 0, ମୂଳଦ୍ୱୟ ଅସମାନ ଆଉ ବାସ୍ତବ। ଆଉ ଡି ଯେତେବେଳେ 0 ଠାରୁ ସାନ ହେଇଯାଉଛି, ମୂଳଦ୍ୱୟ ଅସମାନ ଏବଂ ଅବାସ୍ତବ, ଅବାସ୍ତବ ଏବଂ ଅସମାନ। ଅବାସ୍ତବ ମାନେ ଅସଙ୍ଗତ। ଦେଖ ଏଠି କ'ଣ ନା ବାସ୍ତବ ଓ ଅସମାନ, ଏଠି ବାସ୍ତବ ନୁହେଁ, ଅସମାନ, ଅବାସ୍ତବ ଓ ଅସମାନ। ତାହେଲେ ପିଲାମାନେ, ଏତିକି ଥିଲା କନସେପ୍ଟ। ଆକୁ ଆହୁରି ଭଲ ଭାବରେ, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତେଣୁ ଆହୁରି ଭଲ ଭାବରେ ନେକ୍ସଟ ଭିଡ଼ିଓରେ ବନେଇବି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇବି କୋଶ୍ଚିନ୍ ଆନ୍ସର୍ ଆମେ କେମିତି ସଲ୍ଭ କରିବା। ଆଜି ପାଇଁ ଏତିକି। Thanks for watching, thank you.